କୁଆଡ଼େ ନେଇକିରି ରଖିଦେଇକିରି ତମେ ମୋତେ ଏଇଠି ଏତା କରୁଛ? ଆଁ, କେଡ଼େ ହେଇଛ? ଆଁ, ତମକୁ ମାଡ଼ ଦରକାର, ବୁଝିଲ? ତମେ ପଇସା ପତ୍ର ୟା ସାଡ଼େ କରୁଛ।
ଏବେ ମୁଁ ସବୁଆଡ଼େ ଦେଖିଲି, ତମକୁ ବିଶ୍ୱାସ ନାହିଁ ନା କଣ?
ଦେଖିଲ ଯେ, ତାହେଲେ ସିଏ ପଇସା ଆସିବ ବୋଲି କହିଲା। ତମ ସାଥିରେ ଯେଉଁମାନେ ଯାଇଥିଲେ ସେମାନେ ତ ପଇସା ଆସିଛି, ତମର କେବେ ଆସିଲାନି?
ତମେ ଟିକେ ମିଛ କହିଛି, ମିଛ କହିଛି, ମାଡ଼।
ଆମ ଘରେ ମାଡ଼ ଲଗେଇବା ପାଇଁ ବୋଲି ସେ କହିଛି କି?
ହଁ, କାଇଁ ପଇସା କ'ଣ ମୁଁ କୁଆଡ଼େ ନେଲି ଆଉ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବହୁତ ଦିନ ହେଲା ପ୍ରାଙ୍କ ଭିଡ଼ିଓ ହେଇନି। ତ ଆଜି ଇଚ୍ଛା ହେଉଛି ଯେ ଗୋଟେ ପ୍ରାଙ୍କ କରିବାକୁ ରୀନା ସହିତ। ପିଲାମାନେ ଏବେ ଟ୍ୟୁସନ୍ ପଳେଇଲେଣି ଆଉ ଘରେ ପିଲାମାନେ ବି ନାହାନ୍ତି। ତ ଚାଲନ୍ତୁ, ଏବେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା, କେମିତି ମଜା ଲାଗୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଶେଷରେ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଫୁଲ ଗଛର ଏଇଠି କଢ଼ି ଦେଲାଣି। ଏଇଠି ବି ଫୁଲ ଗଛ ଅଛି। ସବୁ ଯାକ ଧାନ ଗଦା କରିଦେଇଛନ୍ତି ମେଘ ଆସିଥିଲା ବୋଲି। ଚାଲନ୍ତୁ, ଏବେ ରୀନା ସହିତ ପ୍ରାଙ୍କ କରିବା। ତାଙ୍କେ କ'ଣ କରୁଛନ୍ତି ଦେଖିବା। କୁଆଡ଼େ ଗଲେ ରୀନା?
ହଁ।
କ'ଣ କରୁଛ?
ଏ ୟା ଫୋଟୋ ଯାହା ସବୁ ସଫା କରୁଛି।
ପୋଛାପୋଛି କରୁଛ କି?
ହୁଁ, ଗନ୍ଧିଆ ହେଇଯାଇଛି।
ହୁଁ, ଫଟୋ ଯା ବଢ଼ିଆ ଦଉଛି ନା?
ଭଲ ଦଉଛି। ଆମେ ଯୋଉ ବାହା ହେଲାର 3 ବର୍ଷ ହେଲା ପରେ ନା।
ହଁ।
ହଁ। ସେତେବେଳୁ ଭଲ ଦଉଥିଲି ଆହୁରି ନାଇଁ, ସୁନ୍ଦର ହିରୋଇନ ପରିକା ଦେଖାଯାଉଥିଲି।
ହଁ ହଁ
ଏବେ ଆଉ ନାହିଁ।
ହଁ ହଁ
ବେଶୀ ଦିନ ହେଇଗଲାଣି, ସେଥିପାଇଁ ଆଉ ସୁନ୍ଦର ଦେଖାଯାଉନି।
ହଁ ହଁ
ବୁଢ଼ୀ ହେଇଗଲିଣି ଆଉ।
ନାଇଁ ବା। କାଇଁ ପଇସା ଦିଅ, ପଇସା ତା ଜଣୁ ଜଣେ କହୁଛି, ମାଗୁଛି ଯେ ସାଙ୍ଗଟା।
କ'ଣ ପଇସା? କ'ଣ ପଇସା?
ହେଁ?
କ'ଣ ପଇସା?
ବେଲେ ପଇସା, ସୁଭଦ୍ରା ଯୋଜନାର ପଇସା ଆଣିଲ ପରା।
ସୁଭଦ୍ରା ଯୋଜନା ପଇସା ଆସିଛି?
ଆସିଛି ବୋଲି କହିଲା।
ନାଇଁ, ପଇସା ଆସିନି। ଦେଖ, ତମେ ଏବେ ସୁରାଟରୁ ପଇସା ଦେଲେ ମୁଁ ରଖିବାର, ତମେ ଆସିଲେ ଦେବାର।
ହଁ ହଁ
କାଇଁ ତା ବି ତ ପଇସା ଥିଲେ ତମେ ତ ଦେଇତିନି କି?
ହୁଁ, ହେଲା ଯେ, ଆଉ ମତେ ସେଇଠି ମୁଁ ସେଇଠି ପଚାରିଲୁ ବେଲା, ହଁ ତମର ପଇସା ପଳେଇ ଆସିଲାଣି ବୋଲି କହିଲା। ହଁ।
କିଏ କହିଲା?
ସିଆଡ଼େ ଯୋଉଠି ଅନଲାଇନରେ କରାହେଉଛି।
ନା, ଆସିନି। ଆସିଥିଲେ ତମେ ଦେଖ, ମସିନ୍ ଏବେ ସିଲେଇଲେ ପଇସା ହେଲେ ଦଉଛି। ଯାହା ବି ତ ପଇସା ତମେ ଟିକେ ଦଉଛି ନା।
ହଁ ହଁ
ଆଉ ତମେ କି ମୋତେ କହୁଛ ପଇସା ସୁଭଦ୍ରା ଯୋଜନା ଆସିଲା ଦେଲିନି? ମିଛ ଏମିତି କହିଲେ ମୋତେ ଭଲ ଲାଗିବନି। ଦେଖ, ନହେଲେ ପେଡ଼ିରେ ଦେଖ, ମୁଁ ରଖିଛି ପରା, ଦେଖ।
ବେଲେ ସେ କ'ଣ ମିଛ କହିଲା?
ମିଛ ଆଗା, ମିଛ, ଟୋଟାଲ ମିଛ। ମୁଁ ପଇସା ରଖିନି। ଦେଖ, ପେଡ଼ି ଦେଖ, ରଖିଥିବି ବେଲେ ମୁଁ ତମେ ତ ଯାହା ପଇସା ବି ରଖିଥିଲେ ଏବେ ତମେ ସୁରାଟରୁ ମନେକର ଦେଇଥିବ କେତେ ହେଲେ ରଖିଥିବି, ଯାହା ଯେତିକି ଖର୍ଚ୍ଚ କରି କରି ଆଉ ଯେତିକି ବଳିକି ଥିବ ତମେ ଦେଇ ଦେବି।
ଦେଖ, ପଇସା ଜଣକୁ ମୁଁ କହିଥିଲି ଯେ ଆମର ସୁଭଦ୍ରା ଯୋଜନା ପଇସା ଆସିଲେ ଦେବି ବୋଲିରି ମୁଁ ତାକୁ କଥା ଦେଇଥିଲି। ଆଉ ତମେ ଯଦି ଏମିତି ପଇସା ଯଦି ନୁକେଇବ ବୋଲେ ମୋତେ ରାଗ ଲାଗିବ, ବୁଝିଲ ନା?
ମୋତେ ଏମିତି ମିଛ କହିଲେ ମୋତେ ମନ କାନ୍ଦ ଆସିବ, ବୁଝିଲ? ଏମିତି ମିଛ କୁହ ନାହିଁ ହେଲା। ପଇସା ଆସିନି, ବୁଝିଲ? ଦେଖ, ମୋ ଆଖିରୁ କି ଲୁହ ବାହାରିଲାଣି।
No, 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 no.
ଚାଲ ଦେଖିବ, ପେଡ଼ି ଦେଖିବ, ଚାଲ ଚାଲ।
ତ ସାଙ୍ଗମାନେ, ପଇସା ସୁଭଦ୍ରା ଯୋଜନା ଆସିଲା ବୋଲି କହିଲା। କାହିଁ ଇଆଡ଼େ ଆସନ୍ତି, ଏଇଠି କେଉଁଠି ରଖିଦିଅ। କାହିଁ ଦେଖନ୍ତି ଏଇଟା କାଢ଼ିକି ଦେଖନ୍ତି ମୋତେ।
ଦେଖ ଦେଖ।
ନା, ସେ ଡବାଟା ସେ ଡବାଟା କାଟନ୍ତି।
ଏଇଠି ରଖୁଛି ନା, ଏଇଟା ରଖିଥାଉଛି।
ସେ ଏଇ ଡବାଟା ଏଇଠି ରଖିଦେଉଛୁ ପରା।
ଏଇଟା ଦେଖ, ଦେଖ, କ'ଣ ଏଇଟା ଖାଇବ? ମତେ ବିଶ୍ୱାସ
ଯେ ପଇସା ଗଲା କୁଆଡ଼େ କୁହ ମତେ, ପଇସା ଗଲା କୁଆଡ଼େ ତମେ?
ପଇସା ଆସିନି।
ପଇସା ଆସିଛି ହେଲା, ମିଛ କହୁନ ମତେ।
ସମସ୍ତିର ପଇସା ଆସିଲାନି, ଆମର ଆସିନି ହେଲା। ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଯେତିକି ପର୍ଯ୍ୟାୟ ହେଲାଣି ସବୁ କିଛି ବି ଆସିଛି। ହଁ, ଆସିଥିଲେ ତ ତମେ ଟିକେ କହିଥାନ୍ତି ନା, ନିଅ ଆଉ ଘରେ ଖର୍ଚ୍ଚ ବାଚ କର, ଆଉ ଯାହା ବି ବଜାରରୁ କ'ଣ କ'ଣ ସବୁ କିଛି ସାମାନ ପତ୍ର ଆଣ କହିଥାନ୍ତି। ମୋତେ କାହିଁ ବିଶ୍ୱାସ କରୁନ? ଖାଲି ପଇସା ମେଳିଥିବ, ଆଣ, କେଉଁଠି ରଖିଛ, ମୁଁ କେଉଁଠୁ ଆଣିକିରି ତମେ ଟିକେ ଦେବି କହିଲ?
ଦେଖ, ପଇସା ସମସ୍ତେ ଆସିଲା, ଆମେ କେମିତି ଆସୁନି? ଯଦି ସମସ୍ତଙ୍କର ତ ପଇସା ଆସିଲାଣି, ଆମର କେବେ ଆସୁନି ନା? ତମେ ତ ଯାଇକି ଆପ୍ଲାଏ କରିଥିଲ ନା? ଆଉ ଯଦି ତମେ ଯଦି ଆପ୍ଲାଏ ଯାଇ କରିଥିଲ ବୋଇଲେ ଆଉ ସିଏ ସେଇଠି ହେଲେ ମୁଁ ଯାଇକି ପଚାରିଲି, ପଚାରିଲୁ ସେ କହିଲେ ଯେ ଆଉ ସୁଭଦ୍ରା ଯୋଜନା ପଇସା ଆସିଛି ବୋଲିକିରି।
ଆସିନି। ଆସିନି ପଇସା।
ପଇସା ଆସିଛି ବୋଲି କହିଲେ। ଆଉ ମୁଁ ତ ଆଉ ମୁଁ ଭାବିଛି ତମେ ପଇସାକୁ କେଉଁଠି ଲୁକେଇ ରଖିଛ।
ପଇସା
ଏଇଠି ତ ଦେଖିଲା ବେଳୁ ପଇସା ନାହିଁ, ଆଉ କୁଆଡ଼େ ଗଲା?
ଆସିନି କହିଲେ କାହିଁ ବିଶ୍ୱାସ କରୁନ? ପଇସା କ'ଣ ଆସିଥିଲେ ମୁଁ ତମତି ଦେଇନଥାନ୍ତି?
ତ ସାଙ୍ଗମାନେ, ପଇସା ଆସିଛି ବୋଲି ସେଇଠି ଯାଇକିରି ମୁଁ ପଚାରିଲି, ପଚାରିଲୁ ଦେଖିଲା ବେଳୁ ପଇସା ଆସିଛି ବୋଲି କହିଲେ। କିନ୍ତୁ ଦେଖିଲା ଆଙ୍କେ ଯେ ମୋତେ ମିଛ କହୁଛନ୍ତି, କେଉଁଠି ଲୁକେଇ ରଖିଦିଏ, ନହେଲେ କାହାକୁ ଦେଇଥିବ, କାହାକୁ ଦେଇଥିବ, ନହେଲେ ସତ କଥା କୁହ।
ଦେଖ। ଦେଖ ପେଡ଼ା।
ଆଁ?
ଦେଖ।
କାହାକୁ ଦେଇଥିବ ନହେଲେ କୁହ।
କାହାକୁ ଦେଇନି।
କାହାକୁ ଦେଇଥିବ କୁହ।
କାହାକୁ ଦେଇନି, କାହିଁ ଏମିତି କହୁଛ?
ଆଁ?
ନା, କାହାକୁ ଦେଇନି, ପଇସା ଆସିନି କାହିଁ ମତେ।
ତମେ ନହେଲେ ତମ କାନ୍ଦିଲେ ମୁଁ ଏଇ ନାକ କାନ୍ଦୁରା କାଢ଼ନ ହେଲା। ନହେଲେ କାହାକୁ ପଇସା ଦେଇ ଦେଇଥିବ ନହେଲେ ନା ତ ବୋଉ ଦେଇଦେଲେ ତମର, ତମ ଗାଁ ପଠେଇଦେଲେ କୁଆଡ଼େ?
ଆସିନି ପଇସା ବୋଲି କହିଲି ଯେ।
ନାକରେ କାନ୍ଦିଲେ ମୁଁ ତା ଶୁଣିବିନି ହେଲା, ବୁଝିଲ? ଏ କାନ୍ଦିଲେ କ'ଣ ହବ? ପଇସା ଆଣିକିରି କୁଆଡ଼େ ପଇସା ଆଣିକିରି କାଢ଼ି
ପେଡ଼ା ଦେଖ।
ପେଢ଼ା ବେଲେ ପେଢ଼ା ଯଦି ରଖିନଥିବ ବୋଲେ ଆଉ କୁଆଡ଼େ ପଇସା ଆସିବ ପେଢ଼ାରୁ?
ପେଡ଼ା ଦେଖ।
ତମ ତମ ବାବାରୁ ଦେଇଥିବ।
ନା, ମୁଁ ଯାହା ବି ପଇସା ମୁଁ ତମେ ଦେଇ ଦଉଛି। ଏବେ ମୁଁ ସବୁଆଡ଼େ ଦେଖିଲି, ତମେ ବିଶ୍ୱାସ ନାହିଁ ନା କ'ଣ?
ଦେଖିଲ ଯେ ତାହେଲେ ସିଏ ପଇସା ଆସିବ ବୋଲି କହିଲା। ତମ ସାଥିରେ ଯୋଉମାନେ ଯାଇଥିଲେ ସେମାନେ ତ ପଇସା ଆସିଲେ, ତମର କେବେ ଆସିଲାନି?
କହିଛି, ମିଛ କହିଛି, ମାଡ଼ଗୋଳ।
ଆମ ଘରେ ମାଡ଼ ଲଗେଇବା ପାଇଁ ବୋଲି ସେ କହିଛି କିଏ?
ହଁ, କାଇଁ ପଇସା କ'ଣ ମୁଁ କୁଆଡ଼େ ନେଲି ଆଉ?
ଏ ପେଢ଼ିରେ ଥିବ ପରା, ନହେଲେ ଦେଖୁଛି ଏଇଠି କୋଉଠି। ଏ ତମେ ପଇସା ରଖିଦଉଛ ନାଇଁ ରେ ଏଇ ଏଇଟାରେ? କାଇଁ କାଢ଼ତି, କାଇଁ କାଢ଼ତି ଏଇଟା?
ଦେଖ।
କୁଆଡ଼େ ନେଇକିରି ରଖିଦେଇକିରି ତମେ ମତେ ଏଇଠି ଏତା କରୁଛ? ଆଁ, କେଡ଼େ ହେଇଛ? ଆଁ, ତମ ମାଡ଼ ଦରକାର, ବୁଝିଲ? ତମେ ପଇସା ପତ୍ର ୟା ସାଇଡ଼୍ କରୁଛ। ଆଁ, ହୁଁ, ପଇସା ପତ୍ର ସବୁ କୁଆଡ଼େ କୁଆଡ଼େ କରୁଛି କରିକିରି ଏଇଠି ଏତା ଚଲେଇଛ ନାଇଁ? ଆଁ,
ପଇସା ଆସିନି କହିଲେ କାଇଁ ବୁଝୁନ?
ଇଆଡ଼େ ଆସ, ଇଆଡ଼େ ଆସ, ଆସ, ଇଆଡ଼େ ଆସ। ତମ ମାଡ଼ ଦରକାର, ବୁଝିଲ? ସତ କଥା କହିବ ନା, ମତେ ରାଗ ଲାଗିଲାଣି।
ପଇସା ଆସିନି, କାହିଁ ଏମିତି ହଉଛ? ଆସିଥିଲେ ତମେ ଟିକେ ଦେଇଥାନ୍ତ ନା।
ନା କୁହ।
ଦେଖ।
ତମ ବାବା ଘରୁ ଦେଇଦେଇଛ କି?
ସତ ହେଇଥିଲେ କ'ଣ ମୁଁ କାନ୍ଦିଥାନ୍ତି? ଦେଖ ଦେଖ, ଲୁହ ବାହାରୁଛି।
ହେଲେ ଯେ ଏଟା ତମ ବାବା ଘରୁ ଦେଇଛ ନା କ'ଣ କୁହ, ନହେଲେ ତମ ବୋଉକୁ।
ଆସିନି, ଆସିଥିଲେ ମୁଁ ତମେ ଟିକେ ଦେଇଥାନ୍ତି।
କାନ୍ଦି ପକେଇଲ? ହେଁ?
କାନ୍ଦିନି କ'ଣ ବେ, ମିଛ ଏମିତି ମତେ ଭଲ ଲାଗିବନି ମିଛ କହିଲେ।
ହେଁ?
ମିଛ କହିଲେ ଭଲ ଲାଗିବ ଏଇ?
ହଁ, ଏମିତି କାନ୍ଦୁରି ଯେ କହିବାକୁ ନାହିଁ। ଆଁ? ସତରେ କାନ୍ଦି ପକେଇଲା ଆଖରେ। ଆଁ?
ହସୁଛ କ'ଣ ବେ?
ତ ସାଙ୍ଗମାନେ
କ'ଣ ବେ ହସୁଛ?
ତ ସାଙ୍ଗମାନେ, ମୁଁ ପ୍ରାଙ୍କ କହୁଥିଲି, ମୁଁ ମଜା କରୁଥିଲି, ତାକୁ ପ୍ରାଙ୍କ କହୁଥିଲି।
କି ପାଇଁ ପ୍ରାଙ୍କ କରିଦବ? ମିଛ ଏମିତି କି ପାଇଁ ମତେ କହିଲ?
ମୁଁ ଭାବିଲି ଆଉ ଚାଲନ୍ତୁ ଆଜି ଟିକେ ଆଜି ଟିକେ କନ୍ଦେଇ ଦେବା ଚାଲ, ଏମିତି ବୋଲି ଭାବିକିରି ପ୍ରାଙ୍କ କରୁଥିଲି।
କି ପାଇଁ ମିଛ କହିଲ?
ତ ସାଙ୍ଗମାନେ, ଏମିତି
କି ପାଇଁ ମିଛ କହିଲ? କି ପାଇଁ ମିଛ କହିଲ? ଏମିତି ଆଉ ମତେ ମିଛ କହିବନି।
ନାଇଁ, ତ ଆଜି ମତେ ଇଚ୍ଛା ହେଲା ଯେ ନାଇଁ, ତମ ଆଖିର ଲୁହ ଦେଖି।
ଯ ମତେ ଏମିତି ମିଛ କେବେ ଆଉ କହିବନି ହେଲା।
ବୁଝିଲ? ଏମିତି କାନ୍ଦି ପକେଇଲ କି ଆଖିରେ?
ମିଛ କ'ଣ ପାଇଁ ଏମିତି କହୁଛୁ ମତେ? ମିଛ ଏମିତି କହିବାଟା ଭଲ ଇଏ?
ହଁ।
ପ୍ରାଙ୍କ ବୋଲି ମତେ କହିଲନି, ଏବେ କହିଲ।
ହଉ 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 ହଉ, ଆଉ ଭୁଲ ହେଇଗଲା, ବୁଝିଲ? ଏମିତି ହେଲା, ଏମିତି କାନ୍ଦ ବେଲେ କହିବାକୁ ନାହିଁ ହାରେ। ଆଁ?
କାନ୍ଦିନି, ମିଛ କହୁଛ। ସୁଭଦ୍ରା ଯୋଜନା ଆସିନି, ଆସିଛି ବୋଲି ମତେ କହୁଛ, ପ୍ରାଙ୍କ ବୋଲି କହୁଛ ପଛେ।
ହଁ, ହଉ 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 ହଉ।
ହଁ, ଏବେ ହସି ଦଉଥ।
ତମତେ ତ କାନ୍ଦ ଦେଖିକିରି ସାଙ୍ଗମାନଙ୍କୁ ବହୁତ ଖୁସି ଲାଗିଥିବ।
ବୁଝିଲ? ଆଉ
ସାଙ୍ଗମାନଙ୍କୁ ଦୁଃଖ ନାଗିଥିବ।
ଦୁଃଖ ଲାଗିଥିବ। ଆଉ ତମ ସାଥିରେ ପ୍ରାଙ୍କ କରିକିରି ଲୋକମାନଙ୍କୁ ବହୁତ ଖୁସି ଲାଗିଥିବ।
ସାଙ୍ଗମାନଙ୍କୁ ଦୁଃଖ ନାଗିଥିବ, କଣ ବେଲେ କନ୍ଦଉଛ ମତେ।
ହଁ।
ପଇସା ଆସିନି, ମତେ କନ୍ଦଉଛନ୍ତି ସାଙ୍ଗମାନେ, ମତେ କନ୍ଦଉଛନ୍ତି।
ହଁ, ହଉ ହଉ ହଉ, କାନ୍ଦନା। ଆଉ ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଦେଖାଯିବ ଆଉ ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ଟାଟା, bye bye.
Tata, bye bye.